ନଳକୂପ ଅଛି, ହେଲେ ପିଇବା ପାଇଁ ପାଣି ନାହିଁ। ଶୋଷ ମେଣ୍ଟାଉଛି ନଦୀ ଚୁଆର ଅପରିଷ୍କାର ପାଣି। ସରକାରଙ୍କ ବସୁଧା ଯୋଜନା ଗଲା କୁଆଡ଼େ? ପାନୀୟ ଜଳ ଯୋଗାଣରେ ଏତେ ପାତର ଅନ୍ତର କାହିଁକି? ନଳକୂପ ଅଛି, ହେଲେ ପିଇବା ପାଇଁ ପାଣି ଯୋଗ୍ୟ ନୁହେଁ। ଗାଁ ମୁଣ୍ଡରେ ଟାଙ୍କି ଅଛି, କିନ୍ତୁ ପାଣି ଆସୁନି। ସକାଳୁ ସକାଳୁ ଗରା ବାଲ୍ଟି ଧରି ଗାଁର ମହିଳାମାନେ ଯାଉଛନ୍ତି ପିଇବା ପାଣି ପାଇଁ ନଦୀକୁ। ସିଏ ପୁଣି ଗାଁରୁ 1.5 କିଲୋମିଟର ଦୂର। ନଦୀ ଚୁଆରୁ ପାଣି ଆଣି ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବଙ୍କା ଗ୍ରାମରେ। ଗାଁରେ 2 ବର୍ଷ ତଳେ ପାନୀୟ ଜଳ ଯୋଗାଣ ପାଇଁ ପ୍ରକଳ୍ପ ନିର୍ମାଣ ହେବା ସହ ଜଳ ଯୋଗାଣ ମଧ୍ୟ ହୋଇଥିଲା। କିନ୍ତୁ 2 ମାସ ହେବ ବିଦ୍ୟୁତ ବିଲ୍କୁ ନେଇ ଜଳ ଯୋଗାଣ ବନ୍ଦ ରହିଥିବାରୁ ଗ୍ରାମବାସୀ ପିଇବା ପାଇଁ ହନ୍ତସନ୍ତ। ବାଧ୍ୟ ହୋଇ ପିଇବା ପାଣି ପାଇଁ ନିର୍ଭର କରୁଛନ୍ତି ଗ୍ରାମଠାରୁ 1.5 କିଲୋମିଟର ଦୂର ବଡ଼ ନଦୀର ଚୁଆ ଉପରେ। ଜଙ୍ଗଲିଆ ରାସ୍ତା ଦେଇ ନଦୀକୁ ଯିବାକୁ ପଡୁଥିବାରୁ ଗ୍ରାମବାସୀ ବେଳେବେଳେ ବନ୍ୟଜନ୍ତୁଙ୍କ ହାବୁଡ଼ରେ ପଡ଼ି ଆକ୍ରମଣର ଶିକାର ହେବାର ଡର ଥିବା ବେଳେ ନଦୀର ଅପରିଷ୍କାର ଜଳ ପିଇ ହଇଜା, ଟାଇଫଏଡ୍ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ଗ୍ରାମବାସୀ ଅସନ୍ତୋଷ ହେଉଥିବା ଦେଖିବାକୁ ମିଳୁଛି।
ବଙ୍କା ନବନଙ୍କା ବଙ୍କା ହେଇକି ଆଉ ନାହିଁ। ପଚକା ପାଣି ଖାଉଥିଲୁ, ହାଡ଼ ଗୋଡ଼ ଭାସି ଯାଉଥିଲା ନଦୀରେ 2 କୋଶ ବାଟ ଯାଇକିରି। ସେତିକି ହେଲେ ଏବେ ମିଳିବାକୁ ନେଇ, ଜଙ୍ଗଲ ହେଇକିରି ହରିଣ ବାରହା ସବୁ ରହିଲେଣି, ଡର ଲାଗୁଛି। ଆଉ ପାଣି ଗୋଟେ ସରକାର ସହଯୋଗ କରୁଥିଲେ ଯେ ଏବେ ସବୁ ଗାଁ ଲୋକ ବିମାରରେ ପଡ଼ିଛନ୍ତି। ଡାକ୍ତରଖାନାକୁ ଯିବେ ନା ପିଲାମାନେ ସ୍କୁଲକୁ ଯିବେ? ଘରେ ସବୁ ଶୋଇଛନ୍ତି ଗଣ୍ଠା ପଡ଼ି ଘୋଡ଼େଇକିରି। ଆଉ ସରକାର ପାଣି ଗୋଟେ ଦେଲେ, ପାଣି ଗୋଟେ ଦେଲେ ଯେ ମାସଟେ ଦେଲେ, 2 ମାସ ଦେଉନାହାନ୍ତି। ଏବେ କି ଇଲେକ୍ଟ୍ରିକ୍ ବିଲ୍ ସରପଞ୍ଚ ବାହିନୀ ମେଲି କାଟି ଦେଇଛନ୍ତି। ଇଲେକ୍ଟ୍ରିକ୍ ପାଖକୁ ଯିବାକୁ ନେଇ, ପାଣି ମିଳିବାକୁ ନେଇ, ସେଇ ପଚା ପାଣି ଖାଇଲୁ। ଆଉ ଭୋଟ ଦିଅ ବୋଲେ କିଏ ସରପଞ୍ଚ ହଉ କି ଏମଏଲଏ ନ ହଉ କି ମନ୍ତ୍ରୀ ନ ହଉ, ଆମେ ଟିକେ ନଗାନି, ଆମେ କିଏ ପୋଷୁଛି କି? ହଁ, ଜଣା ହେଇଛି ସରପଞ୍ଚକୁ ତ ଚାବି ଦେଇନାହାନ୍ତି। ସରପଞ୍ଚ କଣ କରିବ? ଜଣେଇଲେ ଦିଆହେଇଛି ଆଜ୍ଞା।
ସୂଚନା ଅନୁସାରେ ପାନୀୟ ଜଳ ପ୍ରକଳ୍ପଟି ପଞ୍ଚାୟତକୁ ହସ୍ତାନ୍ତର ହୋଇନଥିବା ବେଳେ ବିଦ୍ୟୁତ ବିଲ୍ ବକେୟା ଯୋଗୁଁ ପମ୍ପ ହାଉସର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଇଥିବାରୁ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ଅନ୍ୟପଟେ ଜଳ ଯୋଗାଣ ପାଇଁ ବିଦ୍ୟୁତ ବାଇପାସ୍ କରିବା ଅଭିଯୋଗରେ 1,88,700 ଟଙ୍କା ଜରିମାନା ବକେୟା ରହିଥିବା ବେଳେ ଜରିମାନା ସହ ବିଦ୍ୟୁତ ବିଲ୍ ବାବଦକୁ ସମୁଦାୟ 2,07,000 ଟଙ୍କା ବକେୟା ରହିଥିବାରୁ ପମ୍ପ ହାଉସର ବିଦ୍ୟୁତ ସଂଯୋଗ କଟାଯାଇଛି। ତେବେ ଗ୍ରାମର ଜଳ ଯୋଗାଣ ଦାୟିତ୍ୱରେ କିଏ ଥିଲା ଏବଂ ସେ କେଉଁ ଉଦ୍ଦେଶ୍ୟରେ ବାଇପାସ୍ କରିଯାଇଥିଲା, ସେ ସମ୍ପର୍କରେ ସରପଞ୍ଚଙ୍କ ପାଖରେ ଖବର ନଥିବା ବେଳେ ଏହା ଉପରେ ଯାଞ୍ଚ କରାଯାଉ ବୋଲି ଦାବି କରିଥିବା ବେଳେ ଏନେଇ ବେଲଗୁଣ୍ଠା ବିଡିଓ ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଇବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସରପଞ୍ଚ ଶୁଭଶ୍ରୀ ପରିଡ଼ା।
ମୁଁ ଶୁଭଶ୍ରୀ ପରିଡ଼ା, ସରପଞ୍ଚ, ବଙ୍କା ଗ୍ରାମ ପଞ୍ଚାୟତ। ଆଜକୁ ପ୍ରାୟ 2 ମାସ ହେଲା ପିଇବା ପାଣି ପାଇଁ ଲୋକେ ବହୁତ ହଇରାଣ ହେଉଛନ୍ତି। ପାଣି କ'ଣ ପାଇଁ ବନ୍ଦ ହୋଇଛି ବୁଝିବାରୁ ଜଣାପଡ଼ିଲା ଯେ ବିଲ୍ ବାକି ଥିବାରୁ କରେଣ୍ଟ କଟାଯାଇଛି। ବାଇପାସ୍ କରିଥିବା ଜଣାପଡ଼ିବାରୁ ଏହି ବାବଦକୁ ଫାଇନ୍ 1,88,700 ଟଙ୍କା ଫାଇନ୍ ଲାଗିଛି ଏବଂ ବାଇପାସ୍ ଓ କରେଣ୍ଟ ବିଲ୍ ସମୁଦାୟ 2,07,000 ଟଙ୍କା ବାକି ଅଛି। ଏହାର ଦାୟିତ୍ୱରେ କିଏ ଥିଲା ଓ କ'ଣ ପାଇଁ ସରକାରୀ ଜିନିଷକୁ ବାଇପାସ୍ କରାଯାଇଥିଲା, ଏହାର ତଦନ୍ତ ଆବଶ୍ୟକତା ରହିଛି। ଏହି ପମ୍ପ ହାଉସ୍ର କୌଣସି ଦାୟିତ୍ୱ ପଞ୍ଚାୟତକୁ ଏବେ ବି ହସ୍ତାନ୍ତର କରାଯାଇ ନାହିଁ। ଏହାର କୌଣସି କାଗଜପତ୍ର ପଞ୍ଚାୟତରେ ନାହିଁ। ଏନେଇ ବିଡ଼ିଓ ମହୋଦୟଙ୍କ ସହ ଆଲୋଚନା କରିଥିଲୁ। ସେ କହିଲେ ଯେ ଆପଣ ଏ ବିଷୟରେ RWS ଜେଇଙ୍କ ସହ କଥା ହେବାକୁ। ସେ କହିଲେ ଆମେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିଦେଇଛୁ, କିନ୍ତୁ ପଞ୍ଚାୟତରେ ଏହାର କୌଣସି ପ୍ରମାଣ ନାହିଁ। ଏନେଇ ଗ୍ରାମବାସୀ ବୃନ୍ଦ ଲିଖିତ ଅଭିଯୋଗ କରିଛନ୍ତି। ମୁଁ ମଧ୍ୟ ଚେଷ୍ଟା କରୁଛି ଏହାର ସମାଧାନ କରିବା ପାଇଁ।
ତେବେ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ ପାଇଁ ବଙ୍କା ଗ୍ରାମବାସୀ ଦାବି କରିଛନ୍ତି।
ଉଦୟନାଥ ଲେଙ୍କା, ଗ୍ରାମ ବଙ୍କା, ବୟସ 78। ଆଜିକି 2 ମାସ ହେଲା ପାଣିର ଅବସ୍ଥାରେ ଆମେ ହଇରାଣ ହରକତ ହେଉଛୁ, ଯଦ୍ୱାରା କି ପାଣି ପାଇପାରୁନୁ। ଆମ ଗାଁରେ ଯେଉଁ ଟ୍ୟୁବୱେଲ୍ 10-15ଟା ଅଛି, ସେ ସମ୍ପୂର୍ଣ୍ଣ ଖାରି, ଯଦ୍ୱାରା କି ସେ ପାଣି ବ୍ୟବହାର କଲେ ଅସୁବିଧାର ସମ୍ମୁଖୀନ ହେଇଥିଲୁ। ପୁଣି 2 ବର୍ଷ ହେଲା ଏବେ ପାଣି ବ୍ୟବସ୍ଥା ଥିଲା, କିନ୍ତୁ ପାଣି ଏବେ ଭଲ ଅଛି, ସବୁ ସୁବିଧା, ଲାଇନ୍ ଫାଇନ୍ ସବୁ ଅଛି, କିନ୍ତୁ ଚାବି ଏପର୍ଯ୍ୟନ୍ତ ଆଜିକି ବର୍ଷେ ହେଲା ନୂତନ ସରପଞ୍ଚ ହେଲାଣି, ତାକୁ ଚାବି ହ୍ୟାଣ୍ଡଓଭର କରୁନାହାନ୍ତି ପୂର୍ବତନ ସରପଞ୍ଚ। ହଁ, ଯଦ୍ୱାରା କି ଆମେ ଏବେ ଆଜିକି 2 ମାସ ହେଲା ପାଣି ପାଇପାରୁନୁ। ଆମର ନଦୀ ନାଳରୁ ପାଣି ଆଣିବାକୁ ଗଲେ ବୁଢ଼ା ବୁଢ଼ୀ ଏସବୁ ବାଟଘାଟରେ ପଡ଼ୁଛନ୍ତି। ଆଉ ସେ ପାଣି ବି ଭଞ୍ଜନଗର ଘାଇର ପାଣି ଆସିକିରି ଆଉ ନଳ ନର୍ଦ୍ଦମା ପାଣିରେ ବିଶୁଦ୍ଧ ପାଣି ଶୁଦ୍ଧ ପାଣି ନାହିଁ, ସେ ଯାହାଦ୍ୱାରା କି ରୋଗ ବୈରାଗ ହେଉଛି। ଆମେ ଆଉ କ'ଣ କରିବୁ? କିଛି ମୂଲ୍ୟ ନାହିଁ ଆଜ୍ଞା। ଆଉ ଯଦି ଏମାନେ କିଛି ଆମର ଉପକାର ନ କରନ୍ତି, ଆମେ ସରପଞ୍ଚକୁ ଦେଇଛୁ, ଜଣେଇଛୁ, ବିଡ଼ିଓ ମାଧ୍ୟମରେ ଆମେ କହିବୁ। ଆଉ ଯଦି ଏମାନେ ନ କରନ୍ତି, ଆମେ ଶେଷ ଲାଷ୍ଟରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଭୋଟ ବର୍ଜନ କରିବୁ।